ଛୁଇଁବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ, ବଢ଼ୁଛି ବର୍ଷାର ବିସ୍ତୃତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ନବରଙ୍ଗପୁର, ମାଲକାନଗିରିରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଉପକୂଳ ସହିତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ଉତ୍ତର ଉପକୂଳରେ ହେବ ବର୍ଷା। 28 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ବିଭିନ୍ନ ମଡେଲ ଯାହା ଆକଳନ କରୁଛନ୍ତି, ଆକଳନ ଅନୁସାରେ ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ତ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସାରା ରାଜ୍ୟକୁ ମୌସୁମୀ ଛୁଇଁଛି। ମୌସୁମୀକୁ ଯେଉଁ ଆଗମନକୁ ଯେଉଁ ଅପେକ୍ଷା ଥିଲା ଏବଂ ତାର ପୁରା ଚିତ୍ର ସାମ୍ନାକୁ ଆସିଛି। ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ଏବଂ 24 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାର ମଧ୍ୟ ପୁରା ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଥିଲୁ। ସାରା ରାଜ୍ୟକୁ ମୌସୁମୀ ଅଗ୍ରସର ପରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ 30 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୌସୁମୀର ଦୁର୍ବଳ ସ୍ଥିତି ଯୋଗୁଁ ନିଅଣ୍ଟିଆ ବର୍ଷାର ରିପୋର୍ଟ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଓଡ଼ିଶାରେ ଗତ 10 ଦିନ ଭିତରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଆଗକୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ବିଶେଷଜ୍ଞମାନେ ବିଭିନ୍ନ ମଡେଲକୁ ନେଇ ଆକଳନ କରିଛନ୍ତି। କିନ୍ତୁ ଆଗକୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଅଛି। ସାମଗ୍ରିକ ଭାବରେ ଚଳିତ ବର୍ଷ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ବର୍ଷାର ଅନିୟମିତତା ହିଁ ଚାଷ ପାଇଁ ଗୋଟେ ବଡ଼ ସମସ୍ୟା ମଧ୍ୟ ଦେଖାଦେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି। ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ରହିଛି ମୌସୁମୀ ବାୟୁ, ବଢ଼ୁଛି ବର୍ଷାର ବିସ୍ତୃତି ଏବଂ ବିଶେଷ କରିକି ଆମେ ଯଦି ଦେଖିବା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ମଧ୍ୟମ ଧରଣରୁ ଅଧିକ ବର୍ଷା ହେବ। ବିଶେଷ କରିକି 24 ଘଣ୍ଟା ପାଇଁ କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସହିତ ନବରଙ୍ଗପୁର, ମାଲକାନଗିରିରେ ମଧ୍ୟ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏଥିସହିତ ଉତ୍ତର ଉପକୂଳ ସହ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ଭାବରେ କୁହାଯାଇଛି। କ'ଣ ଆସିଛି ରିପୋର୍ଟରେ, ଆମ ସହିତ ମୋ ସହଯୋଗୀ ବର୍ତ୍ତମାନ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଦେଖିବା କି ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ଏବଂ ଇଏ ଖୁସିର କଥା, କାହିଁକିନା ମୌସୁମୀକୁ ସମସ୍ତଙ୍କର ଅପେକ୍ଷା ଥିଲା। ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ଭାବରେ କୁହାଯାଇଛି, କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ତା ସହିତ ବର୍ଷାର ବିସ୍ତୃତି କେବେଠାରୁ ବଢ଼ିବ?
ଦେଖନ୍ତୁ, ପ୍ରାୟ 11 ଦିନର ବ୍ୟବଧାନ ପରେ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ଏବଂ ଏହାପରେ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ସମୟ ସମୟରେ ଦେଖିବାକୁ ମିଳୁଛି। ଯଦିଓ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସାଙ୍ଗରେ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଳିତ ବର୍ଷ ସୃଷ୍ଟି ହୋଇନାହିଁ, ଯାହାର ପ୍ରଭାବରେ ଆମେ ଯଦି ଦେଖିବା କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। ତେଣୁ ଆମେ ଦେଖିବା ଯେ ପ୍ୟାଚ୍ ୱାଇଜ୍ ବର୍ଷା, ଅର୍ଥାତ୍ କିଛି କିଛି ଜିଲ୍ଲାରେ ସମୟ ସମୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି ଏବଂ ଏ ବର୍ଷା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ନଜର ପକାଇ ନେବା 24 ଘଣ୍ଟାରେ କେଉଁଠି ବର୍ଷା ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କିଭଳି ରହିବ ବର୍ଷାର ସ୍ଥିତି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆସନ୍ତା 24 ଘଣ୍ଟାରେ ଯଦି ବିଶେଷ କରି କହିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଏଇ ଯେଉଁ 7 ଜିଲ୍ଲା କଥା କୁହାଯାଉଛି, 7 ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ଏହା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ପକେଟକୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଡ଼ ପବନ, ତୋଫାନ ନେଇ ଆଲର୍ଟ ଜାରି କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆମେ ଯଦି କହିବା, ଯେଉଁ ବର୍ଷା ହୋଇଥାଏ ସେଥିରେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିନଥାଏ, କିନ୍ତୁ ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳିକୁ ନେଇ ମଧ୍ୟ ସଂକେତ ଦିଆଯାଉଛି, ତେଣୁ ମୌସୁମୀ ଆମେ ଯଦି କହିବା ଯେତିକି ନାହିଁ ଜଳୀୟ ବାଷ୍ପ ରହିଛି, ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ରହିଛି। ଯେତେବେଳେ ଏଇ ଦୁଇ ପାଣିପାଗର ନିୟାମକ ସଂସ୍ପର୍ଶରେ ଆସୁଛନ୍ତି, ତାହା ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଇବାରେ ସହାୟକ ହେଉଛି। 25 ତାରିଖରେ ଆମେ ଦେଖିବା ଦକ୍ଷିଣ ଓଡ଼ିଶା ପକେଟକୁ ଅଧିକ ଆଲର୍ଟ ଦିଆଯାଇଛି। ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ଯାହା ରହିଛି ସେଥିରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ 26 ତାରିଖରେ ମଧ୍ୟ ସେହି ସମାନ ଢଙ୍ଗରେ ନୂଆପଡ଼ା, ବଲାଙ୍ଗୀର ଏବଂ କନ୍ଧମାଳ ଏହି ଜିଲ୍ଲାଗୁଡ଼ିକ ସହିତ ପ୍ରାୟ ଆମେ ଯଦି କହିବା ପଶ୍ଚିମ ଆଭ୍ୟନ୍ତରୀଣର କିଛି ପକେଟକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। 27 ତାରିଖରେ ମଧ୍ୟ ଆମେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଦେଖୁଛେ, ବାକି ପ୍ରାୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ଦେଖୁଛେ। 28 ତାରିଖରୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବର୍ଷା ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଅର୍ଥାତ୍ 28 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ପୂର୍ବରୁ ଯଦି ଆମେ ଦେଖିବା କାଳବୈଶାଖୀ ଜନିତ ବର୍ଷା ରହୁଛି, କିନ୍ତୁ 28 ତାରିଖରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ତେଣୁ 28 ତାରିଖରୁ ରାଜ୍ୟରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସଂକେତ ମିଳୁଛି। କାହିଁକି ମିଳୁଛି? ଆମେ ଯଦି ଏଠି କହି ରଖିବା ଯେ 30 ତାରିଖ ପାଖରୁ ପ୍ରାୟ ଜୁନ୍ 30ରୁ ପ୍ରାୟ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ବିଭିନ୍ନ ମଡେଲ ଅନୁଯାୟୀ ଆସନ୍ତା ଜୁଲାଇ 2 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ସାରା ରାଜ୍ୟକୁ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ସାରା ରାଜ୍ୟରେ ଭଲ ବର୍ଷା ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଯଦି ଜୁଲାଇ 2ରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ହେବା ନେଇ ମଧ୍ୟ ଆକଳନ ହେଉଛି କୋଉଠି ନା କୋଉଠି। ତେଣୁ ବିଶେଷ ବର୍ଷା ଆମେ ଯଦି କହିବା ଚଳିତ ଥର ମୌସୁମୀ।